ନମସ୍କାର। ରାଜ୍ୟର ସବୁ ସ୍କୁଲ ପରୀକ୍ଷା ସ୍ଥଗିତ ରଖିଲା ଗଣଶିକ୍ଷା ବିଭାଗ। ପ୍ରଥମରୁ ନବମ ଯାଏଁ ଓ ଏକାଦଶ ଶ୍ରେଣୀର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜାରି ରହିବ। ସେହିପରି ରାଜ୍ୟର ସବୁ କୋଚିଂ ସେଣ୍ଟର ଓ ଘରୋଇ ଟ୍ୟୁସନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋରୋନା ସଂକ୍ରମଣ ଆଶଙ୍କାରେ ଗଣଶିକ୍ଷା ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ଟ୍ୟୁଟୋରିଆଲ ମଧ୍ୟ ତୁରନ୍ତ ବନ୍ଦ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। କୋରୋନା ଭୟ ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ହେବାକୁ ଥିବା ସବୁ ଉପନିର୍ବାଚନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରହିଛି। କୋରୋନାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ନେଇଛନ୍ତି ଏହି ନିଷ୍ପତ୍ତି। ଫଳରେ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ଉପନିର୍ବାଚନ ସ୍ଥଗିତ ହୋଇଛି। ମାର୍ଚ୍ଚ 24ରେ ହେବାର ଥିଲା ପଞ୍ଚାୟତ ଉପନିର୍ବାଚନ। ତ କୋରୋନାକୁ ଦୃଷ୍ଟିରେ ରଖି ପଞ୍ଚାୟତ ଉପନିର୍ବାଚନକୁ ବାତିଲ କରାଯାଇଛି। ମାର୍ଚ୍ଚ 24ରେ ପଞ୍ଚାୟତ ଉପନିର୍ବାଚନ ହେବାର ଥିଲା, କିନ୍ତୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଏସବୁ ନିର୍ବାଚନକୁ ବାତିଲ କରାଯାଇଛି। ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ନିର୍ବାଚନ ଉପନିର୍ବାଚନ ଅନୁଷ୍ଠିତ ହେବାର ଥିଲା ମାର୍ଚ୍ଚ 24ରେ, କିନ୍ତୁ କୋରୋନାର ଭୟାବହତାକୁ ଦେଖି ସବୁ ନିର୍ବାଚନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଓଡ଼ିଶାରେ ପ୍ରଥମ କୋରୋନା ପଜିଟିଭ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ଯୁବକ କୋରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲର ଆଇସୋଲେସନ ୱାର୍ଡରେ ତାଙ୍କର ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଛି। ତାଙ୍କ ଅବସ୍ଥା ଭଲ ଥିବା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଏହି କୋରୋନା ପଜିଟିଭ ସଂକ୍ରମିତ 33 ବର୍ଷୀୟ ଯୁବକ ଜଣକ ଇଟାଲୀରୁ ଗତ 6 ତାରିଖରେ ଫେରିଥିଲେ। ସେ ଇଟାଲୀରୁ ଭାୟା ଦିଲ୍ଲୀ ଓ ପରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ହେବାରୁ ଗତ 14 ତାରିଖରେ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ରକ୍ତ ନମୁନା ଏବଂ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। 15 ତାରିଖରେ ରିପୋର୍ଟ ପଜିଟିଭ୍ ଆସିବା ପରେ ଏହାକୁ ନେଇ ସରକାର ଅଧିକ ସତର୍କ ହୋଇଛନ୍ତି। ରୋଗୀଙ୍କ ସହ ସମ୍ପର୍କରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଇ ସମସ୍ତଙ୍କୁ ଚିକିତ୍ସା କରାଯିବ ବୋଲି ସୁବ୍ରତ ବାଗଚି କହିଛନ୍ତି।
33 ବର୍ଷ ବୟସର ଇଏ ଯୁବକ, ଯିଏ ଇଟାଲୀରେ ଗବେଷଣା କରୁଥିଲେ, 6 ମାର୍ଚ୍ଚରେ ଦିଲ୍ଲୀ ଆସିଛନ୍ତି, 12 ମାର୍ଚ୍ଚରେ ଭୁବନେଶ୍ୱର ପହଞ୍ଚିଛନ୍ତି ଟ୍ରେନ୍ ଯୋଗେ। 13 ମାର୍ଚ୍ଚରେ ଗୋଟିଏ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକି 14 ମାର୍ଚ୍ଚରେ ଆଡମିଟେଡ୍ ହେଇଥିଲେ। 15 ମାର୍ଚ୍ଚ ଗତ ରାତ୍ରି, 15 ମାର୍ଚ୍ଚ ରାତି ଡେରିରେ ତାଙ୍କର ରିପୋର୍ଟ ଆମେ ପାଇଲୁ ଯେ ସିଏ ଟେଷ୍ଟେଡ୍ ପଜିଟିଭ। ତେବେ ଭଲ ଖବର ଯେ ତାଙ୍କର କୌଣସି ଅନ୍ୟାନ୍ୟ କମ୍ପ୍ଲିକେସନ ନାହିଁ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରିସ୍ଥିତି ଷ୍ଟେବଲ ଅଛି।
କୋରୋନାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ହେଲେ କେତେକ ଗଣମାଧ୍ୟମ ଓ ପ୍ରତିନିଧି କୋରୋନାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି। ତା ଉପରେ ସରକାର ନଜର ରଖିଛନ୍ତି। ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କୋରୋନା ଆକ୍ରାନ୍ତ କିମ୍ବା ସନ୍ଦିଗ୍ଧ ଏବଂ ତାଙ୍କ ପରିବାର ଠିକଣା ସମ୍ପର୍କିତ ସୂଚନା ଗୋପନ ରଖିବାକୁ କୁହାଯାଇଛି। ସରକାର ରୋଗ ଓ ରୋଗର ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ଦେବେ ବୋଲି କୋରୋନା ପ୍ରତିଷେଧକ କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଏଥିସହ ରିପୋର୍ଟିଂ ବେଳେ ସ୍ୱାସ୍ଥ୍ୟ ସେବା ଯେମିତି ପ୍ରଭାବିତ ନ ହେବ, ସେଥିପ୍ରତି ମଧ୍ୟ ସଜାଗ ରହିବାକୁ କୁହାଯାଇଛି।
ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ଏହି ଆପାତକାଳୀନ ପରିସ୍ଥିତିକୁ ନ ହ୍ୟାଣ୍ଡେଲ କରିବା, ତାହେଲେ ଆଇନ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଥିପାଇଁ କରାଯିବ ଯେ ଆମେ ଯେକୌଣସି ବ୍ୟଥିତ ବ୍ୟକ୍ତି, ସଂକ୍ରମିତ ବ୍ୟକ୍ତି, ତା ପାଇଁ ସବୁ କିଛି କରିବାକୁ ଆସୁଛୁ। ତାକୁ ଯଦି ବିପଦ ସଂକୁଳ ପରିସ୍ଥିତିକୁ କେହି ନେଇଯିବେ, ତାହେଲେ ସରକାର ଆଇନ ମୁତାବିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଟା ବ୍ରେକିଂ ନ୍ୟୁଜ୍ର ବେଳ ନୁହଁ, ଏଟା ବ୍ରେକିଂ ନେସନର ବେଳ। ଆମେ ଯଦି ବ୍ରେକିଂ ନ୍ୟୁଜ୍ ପଛରେ ଗୋଡ଼େଇବା, ତାହେଲେ ସମାଜ ବ୍ରେକ୍ କରିବାର ଆଶଙ୍କା ଏବଂ ବିପଦ ରହିଛି।
କୋରୋନା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ସଂକ୍ରମଣ ରୋକିବା ପାଇଁ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। କୋରୋନା ପାଇଁ ଯାଜପୁର ଜିଲ୍ଲାରେ 144 ଧାରା ଜାରି ହୋଇଛି। ଆସନ୍ତା 21ରେ ହେବାକୁ ଥିବା ପ୍ରସିଦ୍ଧ ବାରୁଣୀ ସ୍ନାନ ଉପରେ କଟକଣା ଲଗାଇଛି ପ୍ରଶାସନ। ସେହିପରି ଭଦ୍ରକରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଭଦ୍ରକ ଜିଲ୍ଲାପାଳ।
କୋରୋନା ପାଇଁ କୋର୍ଟରେ ମଧ୍ୟ କଟକଣା ଲଗାଯାଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ କୋର୍ଟରେ ଶୁଣାଣି ଉପରେ ଲଗାଯାଇଛି କଟକଣା। ଜରୁରୀ ମାମଲା ବ୍ୟତୀତ ସାଧାରଣ ମାମଲାର ଶୁଣାଣି ମାର୍ଚ୍ଚ 31 ଯାଏ ବନ୍ଦ ରଖାଯାଇଛି। ଅନ୍ୟପଟେ କୋରୋନା ପାଇଁ କୋର୍ଟଗୁଡ଼ିକରେ ଭିଡ଼ କମାଇବାକୁ ଉଦ୍ୟମ ଚାଲିଛି। ତଳ କୋର୍ଟକୁ ବନ୍ଦ ରଖିବାକୁ ହାଇକୋର୍ଟଙ୍କୁ କଟକ ବାର୍ କାଉନସିଲ୍ ଅନୁରୋଧ କରିଛି। ଗଞ୍ଜାମ ପରେ ଗଜପତିରେ ମଧ୍ୟ 144 ଧାରା ଜାରି ହୋଇଛି। ପର୍ଯ୍ୟଟନସ୍ଥଳୀ ବନ୍ଦ ହୋଇସାରିଥିବା ବେଳେ ମଲ୍ଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗଞ୍ଜାମରେ 144 ଧାରା। କୋରୋନା ପାଇଁ ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ନିଆଯାଇଛି ଏଭଳି ପଦକ୍ଷେପ। ସହିତ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କୌଣସି କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଭିଡ଼ ଇଲାକାରେ କୋରୋନା ସଂକ୍ରମଣ ଭୟ ରହୁଥିବାରୁ 144 ଧାରା ଜାରି କରିବା ସହ ଏଥିରେ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଭୟଭୀତ ନ ହୋଇ ସମସ୍ତେ ମିଳିମିଶି ସଚେତନ ହେବା ସହ କରୋନାର ମୁକାବିଲା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରାରେ ମଧ୍ୟ କଟକଣା ଲାଗିଛି। ମାନସିକଧାରୀଙ୍କ ମୁଣ୍ଡନ, ସ୍ୱତନ୍ତ୍ର ବସ୍ ଚଳାଚଳ ଆଦି ବନ୍ଦ ରଖିବାକୁ ସ୍ଥିର କରାଯାଇଛି। ଏହାଛଡ଼ା ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କୌଣସି ପର୍ଯ୍ୟଟନସ୍ଥଳୀକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗଜପତିରେ ଘରୋଇ ଟ୍ୟୁସନ ମଧ୍ୟ ବନ୍ଦ କରାଯାଇଛି। କୋରୋନା ପାଇଁ ସତର୍କତା। ଶ୍ରୀଲିଙ୍ଗରାଜ ମନ୍ଦିରରେ ବ୍ୟାପକ ସଚେତନତା କରୁଛି ମନ୍ଦିର ପ୍ରଶାସନ। ମନ୍ଦିରକୁ ପ୍ରବେଶ ପୂର୍ବରୁ ଭଲ ଭାବରେ ଶ୍ରଦ୍ଧାଳୁଙ୍କ ହାତ ଧୋଇବାକୁ କୁହାଯାଇଛି। ଏଥିଲାଗି ପ୍ରଶାସନ ଶ୍ରଦ୍ଧାଳୁଙ୍କୁ ହ୍ୟାଣ୍ଡୱାଶ ବାଣ୍ଟୁଛି। ସମସ୍ତେ ହାତ ଧୋଇ ମନ୍ଦିରରେ ପ୍ରବେଶ କରୁଛନ୍ତି। ଅରୁଣ ସ୍ତମ୍ଭକୁ ବ୍ୟାରିକେଡ୍ କରି ରଖାଯାଇଛି। ଅରୁଣ ସ୍ତମ୍ଭକୁ ନ ଛୁଇଁବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକା ସାଙ୍ଗରେ ଏକାଧିକ ଲୋକେ ଗର୍ଭଗୃହରେ ଦର୍ଶନ କରିପାରିବେ ନାହିଁ। ଏକାଠି ଦଳଗତ ହୋଇ ନ ରହିବାକୁ ସେବାୟତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଉତ୍ତରପ୍ରଦେଶ ମନ୍ତ୍ରୀ ଅନିଲ ରାଜଭର ଆଜି ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିର ଯାଇଥିଲେ। ଅନିଲ ନିଜ ପରିଚୟ ଓ ରେଜିଷ୍ଟ୍ରେସନ କରିବା ସହ ଭଲ ଭାବରେ ହାତ ଧୋଇ ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ।
ଶିବିର ହେଲା, ସବୁ ସେବାୟତ ଭାଇମାନେ ରହିଥିଲେ ଏବଂ ସେମାନଙ୍କୁ ଆମେ କ'ଣ କ'ଣ ପ୍ରିକସନ୍ ନିଆଯିବ, କ'ଣ ସେମାନେ କେମିତି ମାସ୍କ ୟୁଜ୍ କରିବେ, କେମିତି ହାତ ଧୋଇବେ, ସେଇଟାର ମଧ୍ୟ ତାଙ୍କର ଉଦାହରଣ ଦେଲୁ ଏବଂ ଦେଖେଇଲୁ ସେମାନଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ କରିକିରି।
ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସବୁ ବହୁତ ମାନେ ଲୋକମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଆପଣମାନଙ୍କ ଭିତରେ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବେ। ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ନିହାତି ଦରକାର ନାହିଁ। ଯେଉଁମାନେ କାଶ, କଫ, ଥଣ୍ଡା ହେଉଛି, ସେଇମାନେ କେବଳ ମାସ୍କ ପିନ୍ଧିବେ। ଆଉ ରେଗୁଲାର ଇଣ୍ଟରଭାଲରେ ଆପଣମାନେ ହାତ ଧୋଇବେ। କୌଣସି ଇଏର ଆପଣ ସେନ୍ସିଟାଇଜର ଯଦି ନାହିଁ କି ସେନ୍ସିଟାଇଜର ଏତେ ଆବଶ୍ୟକତା ବି ନାହିଁ।
निश्चित तौर पर जो सुरक्षा के प्रति जो एक जागरण, एक चेतना पूरे देश में फैलाई गई है, उसका असर देखने को मिल रहा है। चाहे हम लोग हों, मैं देख रहा था कि तमाम अधिकारीगण को भी मैं देख रहा था, आम जन को भी देख रहा था कि लोग अवेयरनेस हैं, लोगों में जागरूकता आई है, लोग स्वतः भी सजग हैं, मास्क भी पहन रहे हैं, हाथ को भी धो रहे हैं, सैनिटाइज़र का भी प्रयोग कर रहे हैं। तो ये अच्छी बात है। इसका मुकाबला हम लोग इसी तरीके से कर रहे हैं।
କୋରୋନା ମୁକାବିଲା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା। ପିପିଲି ଚେକ୍ ଗେଟ୍ରେ ଗାଡ଼ି ଯାଞ୍ଚ। ଦୁଇଟି ଟୁରିଷ୍ଟ ବସ୍କୁ ଫେରାଇ ଦିଆଯିବା ସହିତ କାର୍ରେ ଆସିଥିବା କିଛି ପର୍ଯ୍ୟଟକଙ୍କୁ ଫେରାଇ ଦିଆଯାଇଛି। ପିପିଲି ଟୋଲ୍ ଗେଟ୍ ପାଖରେ ପରିବହନ ବିଭାଗର କର୍ମଚାରୀ, ପ୍ରଶାସନ, ପୁଲିସ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଉପସ୍ଥିତ ରହି କଡ଼ାକଡ଼ି ଯାଞ୍ଚ କରୁଛନ୍ତି। କିଛି ସନ୍ଦେହ ହେଲେ ସେମାନଙ୍କୁ ପୁରୀକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। କୋରୋନା ମୁକାବିଲା ପାଇଁ ପିପିଲି ଟୋଲଗେଟ୍ରେ ଯାଞ୍ଚ ଚାଲିଥିବା ବେଳେ ବିଦେଶୀ ନାଗରିକଙ୍କ ଦାଦାଗିରି। ପୁଲିସ ପିପିଲି ଟୋଲଗେଟ୍ରେ ଚେକିଂ ବେଳେ ସ୍ୱେଚ୍ଛାସେବୀଙ୍କୁ ମାରିଲେ ମାଡ଼। ଖାଲି ସେତିକି ନୁହେଁ, ପୁଲିସକୁ ଚକମା ଦେଇ ଖସି ଯାଇଛନ୍ତି ପର୍ତ୍ତୁଗାଲର ଜଣେ ପର୍ଯ୍ୟଟକ। କୋରୋନା ଭାଇରସକୁ ନଜରରେ ରଖି ପିପିଲି ଟୋଲଗେଟ୍ରେ ପ୍ରଶାସକଙ୍କ ପକ୍ଷରୁ କଡ଼ା ଚେକିଂ କରାଯାଉଛି। କୌଣସି ବିଦେଶୀ ପର୍ଯ୍ୟଟକଙ୍କୁ ଟୋଲ୍ ଗେଟ୍ ଦେଇ ଏଣ୍ଟ୍ରି କରାଇ ଦିଆଯାଉନାହିଁ। ଏ ସମୟରେ ବସ୍ରେ ଜଣେ ବିଦେଶୀ ପର୍ଯ୍ୟଟକ ଯାଉଥିଲେ। ପୁଲିସ ତାଙ୍କୁ ଅଟକାଇବା ସହ ବସ୍ରୁ ଓହ୍ଲାଇବାକୁ କହିଥିଲା, ମାତ୍ର ସେ ପୁରୀ ଯିବା ପାଇଁ ଜିଦ୍ ଧରିଥିଲେ। ଏ ସମୟରେ କିଛି ସ୍ୱେଚ୍ଛାସେବୀଙ୍କ ସହ ବିଦେଶୀ ପର୍ଯ୍ୟଟକଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ସ୍ୱେଚ୍ଛାସେବୀଙ୍କୁ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବିଦେଶୀ ପର୍ଯ୍ୟଟକ। ପ୍ରଶ୍ନ ଉଠୁଛି, ପୋଲିସ ଉପସ୍ଥିତିରେ ଏତେ ସବୁ ପରେ ବି ବିଦେଶୀ ପର୍ଯ୍ୟଟକଙ୍କୁ କିପରି ଛାଡ଼ି ଦିଆଗଲା? ବିନା ମେଡିକାଲ ଟେଷ୍ଟରେ କିପରି ଘଟଣାସ୍ଥଳରୁ ଛୁ ମାରିଲେ ବିଦେଶୀ ପର୍ଯ୍ୟଟକ? ପିପିଲି ଟୋଲଗେଟ୍ ନିକଟରେ ଚେକିଂ ବେଳେ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ଥିଲେ, ମାତ୍ର କ'ଣ ପାଇଁ ତାଙ୍କର ଟେଷ୍ଟ କରାଗଲା ନାହିଁ? ଏନେଇ ଅନେକ ପ୍ରଶ୍ନ ଉଠିଛି। ଖବର ଜାରି ରହିବ। ବୁଲେଟିନ୍ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍।
କର୍ମକୁ ଜୀବନର ମୂଳମନ୍ତ୍ର ଭାବରେ ବାଛି ନେଇଛନ୍ତି ଦିବ୍ୟାଙ୍ଗ ଅଭୟ ସେଠୀ। ଗୋଡ଼ ଦୁଇଟିରେ ଚାଲିବାକୁ ଅକ୍ଷମ ଥିଲେ ସୁଦ୍ଧା 6 ପ୍ରାଣୀ କୁଟୁମ୍ବଙ୍କ ବୋଝ ନିଜ କାନ୍ଧରେ ଉଠାଉଛନ୍ତି। ଦେଖିବା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଳଭଦ୍ରପୁରର ଅଭୟ ସେଠୀଙ୍କ ସଂଘର୍ଷର କାହାଣୀ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାଳଡ଼ିଆ ବଜାର, ଯେଉଁଠି ଗତ 10 ବର୍ଷ ହେଲା ଜଣେ ଭଲ ସାଇକେଲ ମିସ୍ତ୍ରୀ ଭାବେ ସୁନାମ ଅର୍ଜନ କରିଛନ୍ତି ବଳଭଦ୍ରପୁରର ଅଭୟ ସେଠୀ। ସମୟାନୁବର୍ତ୍ତିତା, ମିଷ୍ଟଭାଷୀ ଓ କଠିନ ପରିଶ୍ରମ ଦ୍ୱାରା ସେ ଆଖପାଖ ଅଞ୍ଚଳରେ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ଶାରୀରିକ ଅକ୍ଷମତା ତାଙ୍କ କାମରେ କେବେ ବି ପ୍ରତିବନ୍ଧକ ସୃଷ୍ଟି କରିପାରିନାହିଁ।
ସେ ମୋତେ ନିଜେ କହିଲା ଯେ ମୁଁ ଖଟିକି ଚଳିବା ପାଇଁ ଚାହୁଁଛି, ଆଉ ଯାହା ମୋ ପାଖରୁ କିଛି ପାରିଶ୍ରମିକ ମିଳେ ସେ ସେଇଥିରେ ଚଳେ। ବର୍ତ୍ତମାନ ସେ ଜଣେ କମ୍ପିଟେଣ୍ଟ ମିସ୍ତ୍ରୀ। ମୋର ବି ଅନ୍ୟ ମିସ୍ତ୍ରୀଙ୍କ ତୁଳନାରେ ସେ ସବୁଠୁ ଭଲ କାମ କରୁଛି। ମୋତେ ଟିକେ ଭଲ ଲାଗୁଛି ଯେ ଏଇଭଳିଆ ଲୋକ ଯିଏକି ଦିବ୍ୟାଙ୍ଗ ହୋଇକି ମଧ୍ୟ ସେ ତାଙ୍କ ଛୁଆ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମନ ବଳେଇଛନ୍ତି। ମୋତେ ଭାରି ଖୁସି ଲାଗୁଛି ଆଜ୍ଞା।
ମ୍ୟାକ୍ସିମମ୍ ଟାଇମ୍ ଆମେ ଦୋକାନ ନିକଟକୁ ଆସୁ, ଗାଡ଼ି ସଜାଡ଼ିବା ପାଖରୁ ସାଇକେଲ ସଜାଡ଼ିବା ପର୍ଯ୍ୟନ୍ତ ଆସୁ। ତେଣୁ ସେ ଭାଇଙ୍କର ଯେଉଁ ଉତ୍ତମ ବ୍ୟବହାର ପ୍ରାୟ ଆମକୁ ବାହାରି ଆକୃଷ୍ଟ କରେ। ସିଏ କେବେ କାହାରି ଉପରେ ନିର୍ଭରଶୀଳ ନୁହଁ। ଆଜି ପର୍ଯ୍ୟନ୍ତ ସେ ସମାଜ ପାଇଁ ନିଶ୍ଚିତ ଏକ ଉଦାହରଣ, ଏଇଥିପାଇଁ ଯେ ସେ କେବେ ଭିକ୍ଷାବୃତ୍ତି କରିନାହାନ୍ତି, ନିଜେ ପରିଶ୍ରମ କରି ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି।
ପିଲାଟି ବେଳୁ ପୋଲିଓ ରୋଗାକ୍ରାନ୍ତ ହୋଇପଡ଼ିଥିଲେ ବଳଭଦ୍ରପୁରର ଅଭୟ। ପାରିବାରିକ ଦୁସ୍ଥିତି କାରଣରୁ ଚିକିତ୍ସା ଅଭାବରୁ ଗୋଡ଼ ଦୁଇଟି ଅକାମୀ ହୋଇପଡ଼ିଲା। ବିବାହ ପରେ ଅନ୍ୟ କାନ୍ଧରେ ବୋଝ ନ ହୋଇ ଘରଠୁ 1.5 କିଲୋମିଟର ଦୂର ଏକ ସାଇକେଲ ଦୋକାନରେ ମିସ୍ତ୍ରୀ ଭାବେ କାମ ଆରମ୍ଭ କଲେ। ପରେ ଆଉ ସେ ପଛକୁ ଫେରି ଯାଇନାହାନ୍ତି। 6 ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦାନା ଯୋଗାଡ଼ କରୁଛନ୍ତି ଅଭୟ।
ଇନ୍ଦିରା ଆବାସ ଘର ଖଣ୍ଡେ ପାଇଛି, ଆଉ ଏଇ 8-10 ବର୍ଷ ହେଲା ଗାଡ଼ି ଖଣ୍ଡେ ପାଇଥିନି, ସେ ଭାଙ୍ଗିଗଲାଣି। ଆଉ ଅନ୍ତ୍ୟୋଦୟ ନାହିଁ କି ଅନ୍ନପୂର୍ଣ୍ଣା ନାହିଁ, ରେସନ କାର୍ଡ଼ର ଯାହା ଚାଉଳ ପାଉଛି। ଆଉ ଏଥିରେ ବହୁତ କଷ୍ଟରେ ଚଳୁଛି, କିନ୍ତୁ ଶାନ୍ତିରେ ଅଛି। ଆଉ ଯଦି ସରକାର ସାହାଯ୍ୟ ଆଉ କିଛି ମିଳନ୍ତା, ମୁଁ ଅଧିକ ଟିକେ ମୁଁ ଚଳିପାରନ୍ତି ଖୁସିରେ।
ଆଉ ସେ ଯାହା ଆଣୁଛନ୍ତି ସେ ଖୁସିରେ ଆମେ ସେଇଆକୁ ଚଳୁଛୁ, ଆଉ ଛୁଆଙ୍କୁ ପାଠ ପଢ଼େଇକି ଆମେ ଖୁସିରେ ଚଳୁଛୁ। ଯଦି ସରକାର ଚାହାନ୍ତି କି ଆଣି କିଛି ଆଉ ଅଧିକକୁ ଆମେ ଯଦି କରିପାରିମୁ କିଛି।
ଦିବ୍ୟାଙ୍ଗ ହୋଇ ସୁଦ୍ଧା ଜୀବନ ଯୁଦ୍ଧରେ ହାରିଯାଇନାହାନ୍ତି ସେ। 6 ପ୍ରାଣୀ କୁଟୁମ୍ବଙ୍କ ବୋଝ ନିଜ କାନ୍ଧରେ ଉଠାଉଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଳଭଦ୍ରପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପରିବେଶର ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଥିଲେ ଯୁବକ। ଏବେ 120 ଏକର ଜଙ୍ଗଲରେ ବିରାଜୁଛି ସବୁଜିମା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର କାନିଜୁରି ଗାଁ ଅଞ୍ଚଳରେ ଜଙ୍ଗଲ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଉଦାହରଣ। କେବଳ ଜଙ୍ଗଲ ନୁହେଁ, ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବିକାଶ ଆଣିଛନ୍ତି ବନ ସୁରକ୍ଷା ସମିତି।
ପରିବେଶକୁ ବଦଳାଇଲେ ଲୋକେ। ଉତ୍ତପ୍ତ ସହରରେ ତିଆରି ହେଲା ସବୁଜିମା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର କାନିଜୁରି ଗାଁ ଅଞ୍ଚଳର ଜଙ୍ଗଲ। ସ୍ଥାନୀୟ ନେହେରୁ ଯୁବକ ସଂଘର କିଛି ଉତ୍ସାହୀ ଯୁବକ 1991 ମସିହାରେ ଜଙ୍ଗଲ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ବନ ସୁରକ୍ଷା ସମିତି ଗଠନ କରି ଫୁଲମତି ଉଜୁଡ଼ା ଜଙ୍ଗଲକୁ ସବୁଜ କରିବା ଲାଗି ନିଷ୍ପତ୍ତି ନେଲେ। ପରେ ଜଙ୍ଗଲର ହେଲା ସୁରକ୍ଷା। ବନ ସୁରକ୍ଷା ସମିତି ଜଙ୍ଗଲଜାତ ଦ୍ରବ୍ୟ ଚାହାର, ମହୁଲ, କେନ୍ଦୁ ଆଦି ବିକ୍ରି କରି ସ୍ୱାବଲମ୍ବୀ ହୋଇଛି। ଜଙ୍ଗଲରେ ହସୁଛି ଭଳିକି ଭଳି ଶାଳ, ପିଆଶାଳ, ନିମ୍ବ, ଚାହାର, ବେଲ, କେନ୍ଦୁ, ମହୁଲ ଗଛ।
ଏ ଅଞ୍ଚଳବାସୀ କେନ୍ତା ସୁବିଧା ପାଇବେ, ଆଉ ଯେଉଁ ଟିଟଲାଗଡ଼ ଜାଗାରେ ଯେନ୍ ଟିଟଲାଗଡ଼ ତା ଯେନ୍ ତତଲାଗଡ଼ ବୋଲିକିରି ଯେନ୍ ଅଞ୍ଚଳରେ ଚାଲିଛେ, ସେଇ ଟିଟଲାଗଡ଼ ତତଲାଗଡ଼ରୁ ବଞ୍ଚିତ ହେବାର୍ ଲାଗି ଆମେ କିଛି ଯଦି ସୁରକ୍ଷା କର୍ମା ବୋଇଲେ ନିଶ୍ଚୟ ଆମେ କିଛି ସୁବିଧା ପାଇମା ବୋଲିକିରି ଚିନ୍ତା କଲୁ।
ଆଜି ସେହି ଏମ୍ଇ ସ୍କୁଲ ଚାଲିଥିବା ଦ୍ୱାରା ପ୍ରାୟ ଆଖପାଖ ଅଞ୍ଚଳ 10 ଖଣ୍ଡ ଗ୍ରାମର ଛାତ୍ରଛାତ୍ରୀ, ବିଶେଷ କରି ଝିଅ ପିଲାମାନେ ଆଉ ଶିକ୍ଷା ପାଇବାର ସୁଯୋଗ ପାଇଲେ। ଆମେ ଖୁସି ହେଉଛୁ ଯେ ଯାହା ବି ଆଜି ଅଞ୍ଚଳର ଗୋଟେ ଝିଅ ପିଲା ଆଜି ମାଟ୍ରିକ ପଢ଼ିବା ସଙ୍ଗେ ସଙ୍ଗେ ସେ ସ୍ନାତକ ଯୋଗ୍ୟତା ହାସଲ କରିପାରିଛି।
କାନିଜୁରି ବନ ସୁରକ୍ଷା ସମିତି ଜଙ୍ଗଲ ସୃଷ୍ଟି କରି ପଛାଇ ନଥିଲେ। 1992 ମସିହାରେ କ୍ଲବ ଘରେ ଆରମ୍ଭ ହୋଇଥିଲା ସପ୍ତମ ଶ୍ରେଣୀ ପାଠପଢ଼ା। ପରେ ସରକାର ଦୁଇଟି ସ୍କୁଲକୁ ବ୍ଲକଗ୍ରାଣ୍ଟ ସ୍କୁଲ ଭାବେ ଘୋଷଣା କରି ତାଙ୍କ ଅଧୀନକୁ ନେଇଥିଲେ। ଏହି ସମିତି ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ କରି ବି ପ୍ରଶଂସିତ ହୋଇଛି।
ଏଥିଲାଗି କାନିଜୁରି ବନ ସୁରକ୍ଷା ସମିତିକୁ ମିଳିଛି ଶ୍ରେଷ୍ଠ ସମିତି ଓ ପ୍ରକୃତି ମିତ୍ର ପୁରସ୍କାର। ଗାଁ ଉପକଣ୍ଠରେ 120 ହେକ୍ଟର ଜମିରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଥିବାରୁ ବଲାଙ୍ଗୀର ଡିଏଫ୍ଓ ସାଧୁବାଦ ଜଣାଇଛନ୍ତି।
ସେମାନଙ୍କର ସହଯୋଗରେ ବି ସ୍କୁଲଟା ଆଜି 25 ବର୍ଷ ହେଲା ଚାଲିଛି। ବର୍ତ୍ତମାନ 2004ରୁ 2020 ପର୍ଯ୍ୟନ୍ତ ସରକାର ଅନୁଦାନରେ ବର୍ତ୍ତମାନ ସ୍କୁଲଟି ଚାଲୁଛି। 1992 ମସିହାରୁ 2004 ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ସହାୟତାରେ ସ୍କୁଲଟି ଗଢ଼ି ଉଠିଥିଲା।
ଜଙ୍ଗଲ ସୁରକ୍ଷା ସାଥେ ସାଥେ ସେମାନେ ବନ୍ୟପ୍ରାଣୀଙ୍କ ସୁରକ୍ଷା କରିଛନ୍ତି। ଆମର ଆମ ଜଙ୍ଗଲ ଯୋଜନାରେ ଗୋଟେ କନଭର୍ଜେନ୍ସ ଆକ୍ଟିଭିଟି ଅଛି, ଯେଉଁଟା ପାର୍ଟନର ଏନଜିଓକୁ ଇନଭଲ୍ଭ କରି କରାଯାଇଛି। ସେମାନେ ଗୋଟେ ଗାଁରେ ହାଇସ୍କୁଲ ସ୍ଥାପନ କରିଛନ୍ତି, ଯେଉଁ ହାଇସ୍କୁଲର ସମସ୍ତ ଅବଦାନ ତାଙ୍କର ଥିଲା। ମୁଁ କାନିଝୁରି ଭିଏସ୍ଏସ୍ର ପ୍ରେସିଡେଣ୍ଟ ତଥା ଗ୍ରାମବାସୀମାନଙ୍କୁ ମୋର ସାଧୁବାଦ ଜ୍ଞାପନ କରୁଛି।
ଗାଁର ଯୁବକଙ୍କ ପ୍ରଚେଷ୍ଟା ଯୋଗୁଁ ତିଆରି ହୋଇପାରିଛି ଜଙ୍ଗଲ, ସୁରକ୍ଷିତ ହୋଇପାରିଛି ପରିବେଶ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ମଣ୍ଡି ଆଗରେ ଚାଷୀଙ୍କ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୃଷ୍ଣଦାସପୁର ସେବା ସମବାୟ ସମିତିରେ ଧାନ କିଣା ଚାଲିଥିବା ବେଳେ 42 ଜଣ ଚାଷୀଙ୍କର ଟୋକେନ୍ ବାତିଲ ହୋଇଯାଇଛି। ଏ ଚାଷୀମାନଙ୍କର ଟୋକେନ୍ ପୂର୍ବ ନିର୍ଦ୍ଧାରିତ ତାରିଖରେ ଆସିଥିବା ବେଳେ ସେହି ତାରିଖରେ ପାଗ ଅସୁବିଧା, ମିଲର ନ ଆସିବା କାରଣରୁ ଚାଷୀଙ୍କ ଧାନ ନିଆଯାଇ ପାରିନଥିଲା। କିନ୍ତୁ ପରବର୍ତ୍ତୀ ତାରିଖରେ ଅନ୍ୟ ଚାଷୀମାନଙ୍କର ଧାନ ନିଆଯାଇଥିବା ବେଳେ 42 ଜଣ ଚାଷୀଙ୍କର ଟୋକନ ବାତିଲ କାରଣରୁ ଆଜି ପର୍ଯ୍ୟନ୍ତ ଧାନ ଦେଇପାରି ନାହାନ୍ତି, ଯାହାଫଳରେ କି ଆଜି ସେହି ଚାଷୀମାନେ ସେବା ସମବାୟ ସମିତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାନ କିଣା ବନ୍ଦ କରିଥିଲେ।
ମୋର ଟାର୍ଗେଟ୍ ଫିଲ୍ଅପ୍ ହୋଇଯାଇଛି, ଆଉ ଧାନ ନେଇ ହେବ ନାହିଁ। କିନ୍ତୁ ଯାହାର ଜମି ଆଜ୍ଞା 10 ଗୁଣ୍ଠୁ 2 ଗୁଣ୍ଠୁ ବି ନାହିଁ, ସିଏ ଧାନ ଦେଇଛି 50 କୁଇଣ୍ଟାଲ। ଯାହାର ଜମି 8 ଏକର 10 ଏକର, ଏପର୍ଯ୍ୟନ୍ତ ଧାନ ଆମେ 45 ଜଣ କେହି ଦେଇନୁ। ସେକ୍ରେଟାରୀ ଆଦେହରେ ସବୁ ନାଟର ହେଉଛି, ସେକ୍ରେଟାରୀ ହେଉଛି ଇଏ।
ଆଜ୍ଞା, ଆମର ତ ପ୍ରଥମତଃ ସୋସାଇଟିର ଆମର ଗୋଦାମ ଘର ନାହିଁ, ଏଇଟା ହେଉଛି ମୁଖ୍ୟ କାରଣ। ତେଣୁ ମିଲରଙ୍କ ଯେଉଁଦିନ ଗାଡ଼ି ଆଣିକି ଆସିବା ପାଇଁ କହିବେ, ଆମେ ସେଇ ଅନୁସାରେ ଚାଷୀଙ୍କି ଆମେ ଡକେଇବୁ, ଏଇଟା ହେଉଛି ମୁଖ୍ୟ। ଆଉ ତାପରେ ଯେଉଁ ଟୋକନଟା କଟିଯାଉଛି, ଗଭର୍ଣ୍ଣମେଣ୍ଟ କହିଲା ଯେ ତାଙ୍କର 7 ଦିନ ଭିତରେ ଟୋକନଟା ଇସ୍ୟୁ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଉନି। ତେଣୁ ସେଥିପାଇଁ ଆମେ କ'ଣ କରିପାରିବୁ?
କୋରୋନା ଭାଇରସ ଯୋଗୁଁ ଗୁରୁତର ପ୍ରଭାବିତ ପର୍ଯ୍ୟଟନ। ଏହାର ପ୍ରଭାବ ପଡ଼ିଛି ଖୋର୍ଦ୍ଧା ବାଲୁଗାଁ ବରକୁଳ ପାନ୍ଥନିବାସରେ। ଯାତ୍ରୀମାନେ ନ ଆସିବା ଲାଗି ସେମାନଙ୍କୁ ପରାମର୍ଶ ଦିଆଯାଉଥିବା ବେଳେ ପାନ୍ଥନିବାସ ଖାଲି କରିଦିଆଯାଇଛି। ଏଥିସହିତ ପାନ୍ଥନିବାସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ବୋଲି କହିଛନ୍ତି ପାନ୍ଥନିବାସର ପରିଚାଳକ।
ଯାହା ବୁକିଂ ଥିଲା ଆମେ ପ୍ରାୟତଃ ସବୁ ଚେକ୍ଆଉଟ୍ କରେଇ ଦେଇଛୁ ଆଜି। ଆଉ ଏବଂ ଫର୍ଦର ଯେଉଁ ବୁକିଂ ଗୁଡ଼ା ଆଜି ପାଇଁ ଥିଲା, ଆମେ ତାଙ୍କୁ ପର୍ସନାଲି ଫୋନ୍ କରିକି ସବୁ ମନା କରିଦେଇଛୁ ଯେ ହେବନି। ଆଉ ଯେଉଁମାନେ ଯେମିତି ଯାହାର ବୁକିଂ ଥିଲା, ତାଙ୍କୁ 100% OTDC ତରଫରୁ ନିୟମ ହେଇଛି, ତାଙ୍କୁ 100% ରିଫଣ୍ଡ କରାଯିବ। ପ୍ଲସ୍ ଆମେ ସବୁ ଟୁରିଷ୍ଟମାନଙ୍କୁ ସଚେତନ ବି କରୁଛୁ କରୋନା ବିଷୟରେ।
ଖୋଦ୍ ସ୍କୁଲ ପରିସର ତଥା ପାଠପଢ଼ା ସମୟରେ କୁରାଢ଼ୀ ଧରିଲେ ଛାତ୍ର, ପୁଣି କାଟୁଛନ୍ତି ଗଛ। ସ୍କୁଲ ପରିସରରେ ପିଲାମାନଙ୍କୁ କାମ କରିବା ଲାଗି ନିଷେଧାଦେଶ ରହିଥିଲେ ସୁଦ୍ଧା ପିଲାମାନେ ଗଛ କାଟୁଥିବା ଭିଡିଓ ଭାଇରାଲ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘିକୁଣ୍ଡି ପଞ୍ଚାୟତ ହାତୀପଲ ୟୁଜିଏମ୍ଇ ସ୍କୁଲରେ କିଛି ପିଲା ଗଛ ହାଣିବା କାର୍ଯ୍ୟରେ ଲାଗିଥିବା ଭିଡିଓ ଏବେ ଭାଇରାଲ ହୋଇଛି। ପିଲାମାନଙ୍କୁ କିଏ ଗଛ କାଟିବା ଲାଗି ନିର୍ଦ୍ଦେଶ ଦେଲେ, ପିଲାମାନଙ୍କୁ କିଏ କାମରୁ କାହିଁକି ନିବୃତ୍ତ, ଏହି କାମରୁ କାହିଁକି ନିବୃତ୍ତ କରାଯାଇ ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ସ୍କୁଲ ସମୟରେ ପିଲାମାନଙ୍କୁ ପଢ଼ାଯିବା ବ୍ୟତୀତ ଅନ୍ୟ କିଛି କାମରେ ଲାଗି ମନା କରାଯାଇଥିଲେ ମଧ୍ୟ ଏହି ବିଦ୍ୟାଳୟରେ ପିଲାମାନେ କିପରି କାମ କଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଭାଟପଡ଼ା ଗାଁର ବିପିନ ପ୍ରଧାନଙ୍କ ମୃତ୍ୟୁ ପରେ ଅଙ୍ଗଦାନ କଲେ ପରିବାର ଲୋକେ। ଗୁଜୁରାଟର ସୁରଟରେ କାର୍ଯ୍ୟ କରୁଥିବା ବିପିନ 7 ଦିନ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ଥିବା କିରଣ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ଆଗରୁ ସେ ନିଜର ଦୁଇ ଆଖି, କିଡନୀ, ହାର୍ଟ ଦାନ କରିଦେଇଥିଲେ ମେଡିକାଲକୁ। ତାଙ୍କର ଏହି ମହାନ କାମକୁ ସବୁଆଡ଼ୁ ପ୍ରଶଂସା ମିଳୁଛି। ଆଗରୁ ବିପିନ ଜଣେ ପରୋପକାରୀ ମଣିଷ ଥିଲେ। ଅନ୍ୟର ଅସୁବିଧା ସମୟରେ ସେ ସହଯୋଗର ହାତ ବଢ଼ାଉଥିଲେ।
ହୋଲି ଯିବାକୁ ଗୋଟେ ଦିନ ଥିଲା, ବାବା ବେଶୀ ସିରିୟସ୍ ହେଇଗଲେ। ମାନେ ଯେତେବେଳେ ମେଡ଼ିକାଲ ଗଲେ, ମୋତେ କହିଲେ କି ମାରେ ମୁଁ ଆସୁଛି, ଆଉ ଥରେ କଲ୍ କରିବେନି। ଆଉ ସେତିକି ଆଉ କଲ୍ କରିନାହାନ୍ତି। ମୋ ବାବା ଆଜି ନହେଲେ ତ କାଲି ମରିବେ, ସେଥିପାଇଁ ଚାରି ଲୋକ ଯେ ବଞ୍ଚିଗଲେ, ମୋ ବାବା ଯୋଉ ବଞ୍ଚେଇଦେଲେ, ସେତିକି ଆମ ଟିକେ ବେଶୀ ଗର୍ବ ଲାଗୁଛି।
ତାଙ୍କେ ଜୀବନ ଥାଉ ଥାଉ କହିଲେ ଯେ ଆମର ଅଙ୍ଗଦାନ ଦିଆଯାଉ। ସେଥିପାଇଁ ସମସ୍ତେ ଆମ ମାଇଁ, ଆମ ମାମୁଁରୁ ପୁଅମାନେ ମଧ୍ୟ ଗଲେ। ସେମାନେ ସେଇଠିକି ଡକେଲୁଗୁରୁ ସେ ଅଙ୍ଗଦାନ କରିବା ପାଇଁ ପ୍ରସ୍ତୁତ ହେଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ସେ ଯେଉଁ ଅଙ୍ଗଦାନ କଲା,
ସେ ଅଙ୍ଗଦାନ ଦ୍ୱାରା ଅନ୍ତତଃ 3-4 ଜଣ ଅନ୍ତତଃ ବଞ୍ଚିଗଲେ। ଆଉ ସିଏ ଗୋଟେ ଆଦର୍ଶ ଦେଖେଇକିରି ଗଲା। ମୁଁ ଶୁଣୁ ଶୁଣୁ ମୁଁ ଏତେ ଗର୍ବରେ ମୁଁ ସମସ୍ତେ କାନ୍ଦିଲେ। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଲି, ଆରେ ମୁଁ ଏମିତି କରିପାରିନି, ମୁଁ ଜଣେ ଶିକ୍ଷିତ ବ୍ୟକ୍ତି, ମୁଁ ଜଣେ ଟିଚର ଥିଲି, ମୁଁ ବର୍ତ୍ତମାନ ମୋତେ ଏହା କହିଲେ ମୁଁ କରିପାରିବିନି। ସିଏ ଯାହା କରିଦେଇଛି ସେଇଟା ମୋ ପାଇଁ ଆଦର୍ଶ।
ନାରୀ ନୁହେଁ ଦୁର୍ବଳା, ନାରୀ ବି ସବଳା, ଏକଥା ପ୍ରମାଣ କରି ଦେଖାଇଛନ୍ତି ମାଲକାନଗିରି ଜିଲ୍ଲା MV2 ଗାଁର ଲକ୍ଷ୍ମୀ ସଗରିଆ। ରାଜମିସ୍ତ୍ରୀ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରି ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ସିମେଣ୍ଟ, ଗୋଡ଼ି, ବାଲି ମିଶାଇ ଢଳେଇ ପକାଉଛନ୍ତି। କରଣୀ ଏବଂ ଗଜ ଚଲାଇ ଛାତ ପକାଉଛନ୍ତି। ଭାଗ ମାପ ପୁରା ଠିକ୍। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା MV2 ଗାଁର ଲକ୍ଷ୍ମୀ ସଗରିଆ। ରାଜମିସ୍ତ୍ରୀ ଭାବେ ଲକ୍ଷ୍ମୀଙ୍କ ଭାରି ନାଁ। ଅନେକ ଘର ତିଆରି କଲେଣି। ସାଧାରଣତଃ ମହିଳାମାନେ ରାଜମିସ୍ତ୍ରୀ କାମ କରୁନଥିବା ବେଳେ ଲକ୍ଷ୍ମୀ କିନ୍ତୁ ଏଥିରେ ବ୍ୟତିକ୍ରମ ସାଜିଛନ୍ତି। ପ୍ରଥମେ ଶ୍ରମିକ ଭାବେ କାମ କରୁଥିଲେ, ଧୀରେ ଧୀରେ କାମ ଶିଖି ଏବେ ପାଲଟି ଯାଇଛନ୍ତି ରାଜମିସ୍ତ୍ରୀ। ପରିଶ୍ରମ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ, ଆଉ ନିଜ ପରିବାରକୁ ଭଲ ଭାବେ ପ୍ରତିପୋଷଣ କରିପାରୁଛନ୍ତି।
ମୋତେ ବି ନିଜକୁ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ତାପରେ କରିପାରୁଛି ବୋଲି ସମସ୍ତଙ୍କର ଆଗରେ ବି ଯାଇକି, ଚାରି ଲୋକର ଆଗରେ, ଅଫିସ୍ ଫଫିସ୍ ସବୁ ଆଗରେ ଯାଇକି କରିପାରୁଛି। ଜାଣିଲେ ଯେତେବେଳେ ଲୋକ ବି ବନ୍ଦ କରୁନାହାନ୍ତି, ବାର ବାର ଡାକି ଆସୁଛନ୍ତି। ଘର ଘରେ ବି ଦୁଇଟା ପୁଅ ଝିଅ, ଆଉ ନ କଲେ ବି ନ ଚଳେ, କଲେ ଖାଇବୁ ନହେଲେ ନାହିଁ, ବାଧ୍ୟରେ ମୁଁ କରିବାକୁ ପଡ଼ୁଛି।
ଲକ୍ଷ୍ମୀଙ୍କ ସ୍ୱାମୀ ଆନ୍ଧ୍ରପ୍ରଦେଶରେ ଦାଦନ ଖଟୁଛନ୍ତି। ଏପଟେ ରାଜମିସ୍ତ୍ରୀ କାମ କରି ନିଜ ଦୁଇ ଛୁଆଙ୍କୁ ଲକ୍ଷ୍ମୀ ଭଲ ଭାବେ ଲାଳନ ପାଳନ କରୁଛନ୍ତି। ଘର କାମ ସହ ବାହାର କାମ ସୁଚାରୁ ରୂପେ କରିପାରୁଛନ୍ତି ଲକ୍ଷ୍ମୀ। ସାହି ପଡ଼ିଶା ସମସ୍ତେ ଏବେ ଲକ୍ଷ୍ମୀଙ୍କ ପ୍ରଶଂସାରେ ଶତମୁଖ।
ବାବା ଛାଡ଼ିକି ଚାଲିଯିବା ଯୋଗୁରେ ନାଇଁକି ଆମେ ପାଠ ବି ପଢ଼ି ପାରିଲୁ ନାହିଁ। ମା ନାଇଁକି କାମ କଲେ ଆମେ ଖାଉଛୁ, ନ କଲେ ନାହିଁ। ଭାଇ ଗୋଟେ ଅଛି ଆଉ ମୁଁ ଅଛି, ଭାଇ ଭଉଣୀ ଅଛୁ ଦୁଇ ଜଣ। ଆଉ ମୋ ମାଆକୁ ଦେଇକି ମୋତେ ବହୁତ ଖୁସି ଲାଗୁଛି କି ଗୋଟେ ଲେଡ଼ିସ୍ ହେଇକି ଏତେ ପରିଶ୍ରମ କରିପାରୁଛି ମୋର ମା, ସେଥିପାଇଁ ତା ପାଇଁ ମୋତେ ବହୁତ ଖୁସି ଲାଗୁଛି।
ପାଠ ନ ପଢ଼ି ମଧ୍ୟ ମନରେ ସାହସ ଏବଂ ଦୃଢ଼ ଇଚ୍ଛାଶକ୍ତି ରଖି ଲକ୍ଷ୍ମୀ ନିଜ କର୍ମରେ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ସମୟରେ ଲକ୍ଷ୍ମୀ ଜଣେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡ଼ୁନି ମଣ୍ଡି ସମସ୍ୟା। ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ସମସ୍ୟା ସହ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଖରା ତରାରେ ଧାନକୁ ଜଗି ରହିଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାରେ 13 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। 50,000 କ୍ୱିଣ୍ଟାଲ ଧାନ କିଣିବାକୁ ବାକି ଥିବାବେଳେ ଟାର୍ଗେଟ ପୂରଣ ହୋଇଛି କହି ସମୟ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।